ଏଇ ଦେଖନ୍ତୁ, ଉଭୟ ପରିଣତ ବୟସରେ ପହଞ୍ଚିଲେଣି, କିନ୍ତୁ ଉଭୟଙ୍କର ପ୍ରେମ ଆଉ ଭଲ ପାଇବା ଏବେ ବି ସେମିତି ନିବିଡ଼ ହୋଇ ରହିଛି। କିନ୍ତୁ ଏମାନଙ୍କର ଦୁଃଖ ଶୁଣିଲେ ଆପଣଙ୍କର ଆଖିରୁ ବି ଲୁହ ଝରି ପଡ଼ିବ। ଏଇ ମା 33 କୋଟି ଦେବାଦେବୀକୁ ପୂଜା କରି ଦୁଇ ପୁଅକୁ ଜନ୍ମ ଦେଇଥିଲେ, କିନ୍ତୁ ସେହି ଦୁଇ ପୁଅ ଆଜି ଏ ମାକୁ ଭୁଲିଗଲେ। ଏବେ ସେହି ଦୁଇ ପୁଅ ଦିଲ୍ଲୀରେ ଅଛନ୍ତି ଆଉ ଅନେକ ଟଙ୍କା ରୋଜଗାର କରୁଛନ୍ତି। ଏ ମା ପକ୍ଷାଘାତ ରୋଗରେ ପଡ଼ିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେହି ଦୁଇ ପୁଅର ଦେଖା ନାହିଁ। ଦୀର୍ଘ 7ରୁ 8 ମାସ ହେବ ଏମିତି ରୋଗ ଶଯ୍ୟାରେ ପଡ଼ିଛି ମା, କିନ୍ତୁ ପୁଅମାନଙ୍କର ଦେଖା ନାହିଁ। ପୁଅମାନଙ୍କୁ ଖବର ଦିଆଯାଇଥିଲା, କିନ୍ତୁ ଦୁଇ ପୁଅ ଘରକୁ ଆସିଲେନି। ସ୍ତ୍ରୀ ପିଲାଛୁଆ ସହିତ ସେ ଦିଲ୍ଲୀରେ ଅଛନ୍ତି। କିନ୍ତୁ ଏ ଅଭାଗିନୀ ମାଟା ଏବେ ବି କହୁଛି, ଆଉ କେଇଟା ଦିନରେ ମୁଁ ଚାଲିଯିବି, ମୋ ପୁଅକୁ ଟିକିଏ ମୁଁ ଆଖି ପୁରାଇ ଦେଖିବି। ହେଲେ ସେହି ଦୁଇ ପୁଅ ଏ ମା ପାଖକୁ ଆସୁନାହାନ୍ତି କି ଏ ମାକୁ ପଚାରୁ ବି ନାହାନ୍ତି। ଏଇ ଶୁଣି ନିଅନ୍ତୁ, ଏ ଅଭାଗିନୀ ମାଟା କେମିତି ପୁଅକୁ ଦେଖିବା ପାଇଁ କ୍ୟାମେରା ସାମ୍ନାରେ ନିବେଦନ କରୁଛନ୍ତି।
ଭାରି ଇଚ୍ଛା ହଉଛି ଦେଖିବି ଆଖିରେ ତାକୁ ଅନେଇକି ପଳେଇବି, ଆଉ ରହିବିନି ବାପାଲୋ।
ପୁଅ ଆସିବ, ପୁଅ ଆସିବ କହିଲା।
ଆଉ କହି ନାହିଁ, କହିଲା ମୁଁ ଯିବି ନାହିଁ। କିଏ କଣ କହିଛି କିଏ ଜାଣେ। ଆମେ ଆମ ଜୀବନ
ହେଲା ପିଲା ଛୁଆଙ୍କୁ ଦୁଇଟି ପୁଅ ଗୋଟିଏ ଝିଅ, ବାହାସାହା କଲି, ଘରଦ୍ୱାର କଲି, ସବୁ କଲି। ଆଉ ସିଏ ଯେତେବେଳେ ପିଲା ତାଙ୍କର ପକ୍ଷୀ ନାଗିଗଲା, ପାଠଶାଠ ପଢ଼ିଲେ, ସିଏ ଯାଇକି ବାହାରେ ରହିଲେ। ବାହାରେ ରହିଲା ପରେ ଆଉ ତ ବୁଢ଼ା ବୁଢ଼ୀକି ଆଉ ପଚରା ଉଚରା ନାହିଁ।
ଜଣଙ୍କ ନାଁ ହେଉଛି ନିରଞ୍ଜନ ଓ ଆଉ ଜଣଙ୍କ ନାଁ ହେଉଛି ନିର୍ମଳ। ଉଭୟ ପୁଅ ଏବେ ଦିଲ୍ଲୀରେ ଅଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଘାଗରା ଗ୍ରାମର ନନ୍ଦକିଶୋର ସେଠୀଙ୍କ ଘରେ। ତେବେ ଅଞ୍ଚଳବାସୀ ମଧ୍ୟ ଏମାନଙ୍କ ଦୁଃଖ ଦେଖି ସହି ପାରୁନାହାନ୍ତି, ଆଉ କେତେ କ'ଣ କହି ଯାଉଛନ୍ତି।
ଦିଟା ପୁଅ ଜନ୍ମ କରିଥିଲା, କେତେ ଶିବ ପୂଜିକି କରିଥିଲା। ଦେଖ ତାଙ୍କ ଅବସ୍ଥା କ'ଣ ହେଉଛି, ପୁଅ 2 ଜଣ ଆସୁନାହାନ୍ତି।
ତେବେ ଦର୍ଶକ ବନ୍ଧୁ, ସେହି ଦୁଇ ପୁଅ ଏ ମା ପାଖକୁ ଫେରିବେ କି ନାହିଁ ତାହା ତ ଏ ମା ଜାଣିନି, କିନ୍ତୁ ଏବେ ବି ଏ ମାଟା ତା ଦୁଇ ପୁଅକୁ ଅପେକ୍ଷା କରିଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଖାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।